ପାଖାପାଖି 45,000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ। ଏହାର ବିସ୍ତାର ପାଇଁ କମ୍ପାନୀ ଆହୁରି 24,652 କୋଟି ଟଙ୍କା ନିବେଶ କରିବ। ଏ ପ୍ରସ୍ତାବକୁ ଓଡ଼ିଶା ସରକାର 2 ମାସ ତଳେ ଅନୁମୋଦନ ବି କରିସାରିଛନ୍ତି। ଆସନ୍ତା 10 ବର୍ଷରେ ଆହୁରି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ କରିବାକୁ ଯୋଜନା ହେଇଛି। ଏହାଦ୍ୱାରା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଅନୁଗୁଳ ୟୁନିଟ୍ ବିଶ୍ୱର ସବୁଠାରୁ ବଡ଼ ଲୁହା ଉତ୍ପାଦନକାରୀ ପ୍ଲାଣ୍ଟ ହେଇଯିବ। ଏହାକୁ ହିଁ ଆଜି ବିକାଶ କୁହାଯାଉଛି, ଯେଉଁଥିପାଇଁ କମ୍ପାନୀ ଗର୍ବ କରୁଛି। ସରକାର ବି ଏହା ମାନୁଛନ୍ତି। ସରକାର ଯେତେବେଳେ ଏହାକୁ ହିଁ ବିକାଶ ମାର୍ଗ ବୋଲି ଧରି ନେଇଛନ୍ତି, ସେତେବେଳେ ତାଙ୍କ ପ୍ରଜା କହୁଛନ୍ତି ଜିନ୍ଦଲର ମାନେ ଦୁଃଖ।
ହେଲା, ଆମେ ଯେଉଁ ଜିନ୍ଦଲ ପ୍ରତି ପାଗଳ ହେଇଯାଇଥିଲେ, ସମସ୍ତଙ୍କୁ ଚାକିରି ମିଳିଲା, ପଇସା ମିଳିଲା। ଏବେ ସେ ସ୍ୱର ଚେଞ୍ଜ ହେଇଯାଇଛି। ଜିନ୍ଦଲର ଡେଫିନେସନ୍ ହେଇଯାଇଛି ଜିନ୍ଦଲ ଏକ ଦୁଃଖ। ଏଇଟା ନୂଆ ଡେଫିନେସନ୍ ଆସିଛି। ଜିନ୍ଦଲ ଯେଉଁଠି ଯେଉଁଠି ଯାହା ଉପରେ ପ୍ରଭାବ ପଡ଼ିଛି, ଯେକୌଣସି ଉପାୟରେ।
2006ରେ ଯେତେବେଳେ ଜିନ୍ଦଲ ଅନୁଗୁଳ ପ୍ଲାଣ୍ଟର କାମ ଆରମ୍ଭ ହେଲା, ସେତେବେଳେ ସ୍ଥାନୀୟ ଯୁବକ ଅଞ୍ଚଳର ବିକାଶ, ଚାକିରି ଆଉ ରୋଜଗାର ସମ୍ଭାବନାକୁ ନେଇ ଉତ୍ସାହିତ ଥିଲେ। 2013ରେ ପ୍ଲାଣ୍ଟ ଚାଲିଲା, କିନ୍ତୁ ତାର 5 ବର୍ଷ ପରେ ଆଜି ସେ ଉତ୍ସାହ ଆଉ ନାହିଁ। ଜମିହରାଙ୍କୁ କ୍ଷତିପୂରଣ, ସ୍ଥାନୀୟ ଯୁବକଙ୍କୁ ଚାକିରି ଆଦି ନିଜ ବଳରେ ଗୋଟିଏ ଗୋଟିଏ ପ୍ରସଙ୍ଗ। କିନ୍ତୁ ପ୍ରଦୂଷଣ ଏବେ ସବୁଠାରୁ ବଡ଼ ପ୍ରସଙ୍ଗ। ବଡ଼ ପ୍ରସଙ୍ଗ ଏଇଥିପାଇଁ ଯେ ଏ ଅଞ୍ଚଳ ବର୍ତ୍ତମାନ ନିଜର ପରିଚୟ ହରାଇବାକୁ ବସିଛି। ଅନୁଗୁଳ ଜିଲ୍ଲା ମହକୁମାରୁ 15 କିଲୋମିଟର ଦୂର କେବେ ପନିପରିବା ଚାଷ ପାଇଁ ନିଜ ପରିଚୟ ସୃଷ୍ଟି କରିଥିବା ଏ ଅଞ୍ଚଳର ଚାଷ ଓ ଚାଷୀ ଏବେ ସଙ୍କଟରେ। ପ୍ରଦୂଷଣ ପାଇଁ ଚାଷ ହୋଇପାରୁନି। ଏପରିକି ଏଠି ଗାଈ ଗୋରୁଙ୍କ ପ୍ରଜନନ ବ୍ୟବସ୍ଥା ବି ନଷ୍ଟ ହୋଇଗଲାଣି। ଏମିତି ଅଭିଯୋଗ ଯାହା ସ୍ଥାନୀୟ ଲୋକେ କରୁଛନ୍ତି, ତାକୁ ସ୍ଥାନୀୟ କୃଷି ଓ ପ୍ରଦୂଷଣ ବିଭାଗ ମଧ୍ୟ ପୁଷ୍ଟି କରିଛି ବୋଲି ସେମାନେ ଦାବି କରୁଛନ୍ତି।
एडमिनिस्ट्रेशन, प्रशासन, जिंदल अधिकारी, हर कोई साइलेंट है। कोई उसको एक्सेप्ट करने के लिए तैयार नहीं है, जो कि हमारे पास सरकारी रिपोर्ट है, गवर्नमेंट हॉर्टिकल्चर डिपार्टमेंट की रिपोर्ट है, पॉल्यूशन कंट्रोल बोर्ड का रिपोर्ट है, जो कि बता रहा है कि नहीं, एक्चुअली पॉल्यूशन है और पॉल्यूशन की वजह से ये खेती 100% क्षतिग्रस्त हो गया है, हो रहा है और
ଏଠି ଯେଉଁ ସୁସ୍ଥ ଆଉ ସବଳ ଯେକୌଣସି ପନିପରିବା ଆଉ ଧାନ କ୍ଷେତ ହଉ, ଯେକୌଣସି ଶସ୍ୟ ହଉ, ସବୁ ହେଉଥିଲା, ଆମେ କରୁଥିଲୁ। ଏଇଥିରୁ ଆମ ଘର ସଂସାର ଚଳୁଥିଲୁ, ସବୁ ଲୋକ ବି ଏଠି ଚଳୁଥିଲେ, ଶାନ୍ତିରେ ଥିଲେ। କିନ୍ତୁ ବିଗତ ଏଇ 6-7 ବର୍ଷ ହେବ ଏଠି ଆଉ ସେ ପ୍ରକାର ସୁସ୍ଥ ସବଳ ଗଛ ବା ପନିପରିବା କିମ୍ବା ଧାନ କ୍ଷେତ, ଯେକୌଣସି ଶସ୍ୟ ଉପରେ ଆଉ ହେଉନି। ତ ସେଗୁଡ଼ା ଯେତିକି ଅମଳ ଦେବା କଥା, ତାର ଅଧାରୁ ଅଧିକ କମିଯାଇଛି, ଯଦ୍ୱାରା ସେଇଟା ଆମେ ଭରପାଇ କରିପାରୁନୁ। ଦ୍ୱିତୀୟ କଥା ହେଉଛି, ୟାର ଗୋଟେ ଗଛ ପାଇଁ ଯେଉଁ ମୁକ୍ତ ଜଳବାୟୁ ଆବଶ୍ୟକତା ପଡ଼ୁଛି, ଆଲୋକ ଆଉ ବାୟୁ, କିନ୍ତୁ ଏସବୁ ଆଉ ଆସୁନି, କାହିଁକିନା ଆକୁ ଢାଙ୍କିକି ରଖୁଛି ଗୋଟେ ଆସ୍ତରଣରେ ଏବଂ ୟାର ଗୋଟେ ଲିକ୍ୱିଡ଼ ଟାଇପ୍ର, ଅଠା ଭଳିଆ ଲିକ୍ୱିଡ଼ ଟାଇପ୍ର ୟା ପରେ ପଡ଼ୁଛି ଆଉ କଳାଟା ସେଇଟା ଏବଂ ସେଇଟା ଗଛ ଉପରେ ଏମିତି ମାନେ ଆଚ୍ଛାଦିତ ହେଇକି ରହୁଛି ବା ଯେକୌଣସି ଭେଜିଟେବୁଲ୍ ହଉ ବା ଧାନ କ୍ଷେତ ହଉ, ଯେକୌଣସି ଉପରେ ଶସ୍ୟ ଉପରେ ପଡ଼ୁଛି, ସେ ଆଉ ସେତିକି ଗ୍ରହଣ ବି କରିପାରୁନି, କାରଣ ଗୋଟେ ଆସ୍ତରଣ ତା ଉପରେ ରହୁଛି। ତେଣୁ ସେଇଟା ଆଉ ଆମେ ଯେତେ ବି ସାର ହଉ, ଔଷଧ ହଉ, ଯାହା କଲେ ବି ସେଇଟା ହେଇପାରୁନି, ଫଳ ଅମଳ କମିଯାଉଛି। ତେଣୁ ଆମେ ଦେଖୁଛୁ ଏବେ ତ ଏଇ ଜେଏସ୍ପିଏଲ୍ ଆସିବା ଦ୍ୱାରା ଯେଉଁ ତା ଆଗରୁ ଆରମ୍ଭ ହେଲାଣି, କିନ୍ତୁ ସ୍ପେଶିଆଲି 6-7 ବର୍ଷ ହେବ ୟା ଭିତରେ ୟାର କୁପ୍ରଭାବ ପଡ଼ୁଛି। ତେଣୁ ୟା
ଶୁକ୍ରବାର ଦିନ ସ୍ଥାନୀୟ ଲୋକେ ବଡ଼ କେରଜାଙ୍ଗ ଗ୍ରାମ୍ୟ ଉନ୍ନୟନ କମିଟି ଓ ଶ୍ରୀ ବାଳକୃଷ୍ଣ ପଟ୍ଟନାୟକ କୃଷକ ପରିବାର ବ୍ୟାନର ତଳେ ଏକ ଧାରଣା ଦେଇ ନିଜ ଅଭିଯୋଗ ଦର୍ଜ କରିଛନ୍ତି। ସେଦିନ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଜିନ୍ଦଲ କର୍ତ୍ତୃପକ୍ଷ ପ୍ରସଙ୍ଗକୁ ବିଚାର କରିବା ପାଇଁ 7 ଦିନ ସମୟ ନେଇଛନ୍ତି। ଆଶାନୁରୂପ ସମାଧାନ ନହେଲେ ଧାରଣା ବ୍ୟାପକ ହେବ ବୋଲି ଆନ୍ଦୋଳନର ନେତୃତ୍ୱ ନେଉଥିବା ସମାଜସେବୀ ସତମ ପଟ୍ଟନାୟକ କହିଛନ୍ତି।
ଆଉଟ୍ ନାହିଁ। 6-7 ହଜାର ଟଙ୍କାରେ ଇଞ୍ଜିନିୟର, ଡିଗ୍ରୀ ଇଞ୍ଜିନିୟର କାମ କରୁଛନ୍ତି। ଆଉ ଯାହାର ଜମିଟି ଯାଇଛି, ତା ପାଖରେ ତାର କିଛି ପଟ୍ଟା ପାଉତି କିଛି ଅପଡ଼େଟ୍ ହେଇନି। 2013 ହିସାବରେ ଯେଉଁ ପଇସା ପାଇବା କଥା, ଆଜି ପର୍ଯ୍ୟନ୍ତ ସେମାନେ କବ୍ଜାକୁ ନିଜ ଅଧୀନକୁ ନେଇନାହାନ୍ତି। 2013 ପଲିସିରେ ସେ ଫାଇନାନ୍ସିଆଲ ରିଭିଜନ୍ ହେଇନାହିଁ। ତାପରେ ଯେଉଁ ଆମେ ବସିଛୁ ଆଜି, ତାର ମେନ୍ ମୁଦ୍ଦା ହେଲା କି ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି, ଚାଷ ପୁରା ବର୍ବାଦ ହେଇଗଲାଣି, 100% କ୍ଷୟକ୍ଷତି ହେଇଗଲାଣି। ଚାଷୀର ଯେଉଁ ଆଇଡେଣ୍ଟିଟି ଏଠି ଲୋପ ପାଇଗଲାଣି 100%। ତାର ଲାଇଭଲିହୁଡ଼ର ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଲାଣି, ଯେଉଁଟାକି ଜିଲ୍ଲା ପ୍ରଶାସନ, ସରକାର, ଆମେ ସମସ୍ତଙ୍କୁ ବାରମ୍ବାର ଦେବା ପରେ ବି ସେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତ ଆମେ ଗାନ୍ଧୀ ନୀତି ଆପଣେଇକିରି ଆମେ ଭାଇଲେନ୍ସ କରିବୁନି ନା ଆମେ ଚାହୁଁଛୁ। Violence is not solution, solution ନୁହେଁ କେଉଁ ଜିନିଷର। ତ ଗାନ୍ଧୀ ନୀତିରେ ଆମେ ସାଇଲେଣ୍ଟ ରହିକି ଆମେ ପ୍ରଦର୍ଶନ କରିବୁ। ଆଜି ଯଦି ଆମର ଡିମାଣ୍ଡ ନୋଟ୍ ଆକ୍ସେପ୍ଟ ନ ହୁଏ, ଆସନ୍ତାକାଲିଠାରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ଯିବୁ, ଆମରଣ ଅନଶନ କରିବୁ ଗାନ୍ଧୀଙ୍କ ନୀତି ଅନୁଯାୟୀ।
ଯେତେବେଳେ ଜିନ୍ଦଲ ଜମି ଅଧିଗ୍ରହଣ କଲେ ଏବଂ କ୍ଷତିପୂରଣ ଟଙ୍କା ଦେଲା, ସେତେବେଳେ କିଛି ସଚେତନ ଯୁବଗୋଷ୍ଠୀ ଆଗକୁ ବାହାରିଥିଲେ ଏବଂ ପ୍ରତିବାଦ କରିଥିଲେ। କ'ଣ ହେଲା ଯେ ସେମାନେ ଚୁପଚାପ ରହିଗଲେ ଏବଂ ସମର୍ଥନ ଜିନ୍ଦଲକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କଲେ?
ସେ ଜିନିଷ କାଲି ରାତିରେ ବି ହେଇଛି। ଆମ ଚାଷୀମାନଙ୍କ ସହିତ ଘରେ ଘରେ ଯାଇକି ତାଙ୍କୁ ଧମକି ଦିଆହେଇଛି ଜିନ୍ଦଲ ଆଉ ତାଙ୍କ କର୍ତ୍ତୃପକ୍ଷ ଆଉ ଆମର ପ୍ରଶାସନ ତରଫରୁ, ଡାଇରେକ୍ଟଲି ଆଉ ଯେଉଁଦ୍ୱାରା ସେମାନେ ଡରିକି ଭୟଭୀତ ହେଇକି ଭିତରେ ଅଛନ୍ତି। ଯିଏ ଦୋକାନ, ଆପଣଙ୍କର ଦୋକାନ ଆସିକି ଭାଙ୍ଗିକି ନେଇଯାଆନ୍ତି, ଯାହାର କି ଏଗ୍ରିମେଣ୍ଟ ହେଇଛି। ଧମକି ଫୋନ୍ ଆସିଲାଣି କି ଦୋକାନ ଭାଙ୍ଗିକି ନେଇଯାଆନ୍ତି।
ଯେଉଁଠି ଲେବର କାମ କରୁଛି ତାକୁ ବି ଧମକି ଆସିଲାଣି କଣ୍ଟ୍ରାକ୍ଟ।
ତେବେ ପ୍ରଶ୍ନ ହେଉଛି, କେହି କୌଣସି ଅଞ୍ଚଳରେ ଲକ୍ଷେ କୋଟି ଟଙ୍କା ନିବେଶ କରିବ ବୋଲି ସେ କ'ଣ ସେ ଅଞ୍ଚଳର ଲୋକଙ୍କ ଜୀବିକା ବି ନିର୍ଧାରଣ କରିବ? ଯଦି ବଡ଼ କେରଜାଙ୍ଗର ଯୁବକ କେହି ଚାଷକୁ ନିଜ ଜୀବିକା ଭାବେ ଆପଣାଇବାକୁ ଚାହେଁ, ତେବେ ତାର ସୁରକ୍ଷା ତାକୁ କିଏ ଦେବ?